ଗୁଜୁରାଟର କଚ୍ଛରେ ଭୂମିକମ୍ପ ଅନୁଭୂତ। ଏହି ଭୂକମ୍ପ ବୁଧବାର ସକାଳ 10ଟା 24ରେ ଘଟିଥିଲା। ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଆସିଯାଇଥିଲେ। ଯାହାର ଭୂକମ୍ପ ଓଚାଓର 23 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ଅବସ୍ଥିତ। ଇନଷ୍ଟିଚ୍ୟୁଟ୍ ଅଫ୍ ସେସ୍ମିକ୍ ରିସର୍ଚ୍ଚ କହିଛି ଯେ ବୁଧବାର ସକାଳେ ଗୁଜୁରାଟର କଚ୍ଛ ଜିଲ୍ଲାରେ 3.2 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂମିକମ୍ପ ଘଟିଥିଲା। ଜିଲ୍ଲା ପ୍ରଶାସନ କହିଛି ଯେ କୌଣସି କ୍ଷୟକ୍ଷତି କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ନାହିଁ। ଗତ ମାସରେ 3 ଦିନ ପୂର୍ବରୁ 3.2 ମ୍ୟାଗ୍ନିଚ୍ୟୁଡ୍ର ଭୂକମ୍ପ ସମେତ ଏହି ଅଞ୍ଚଳରେ 3ରୁ ଅଧିକ ମ୍ୟାଗ୍ନିଚ୍ୟୁଡ୍ର ଚାରୋଟି ଭୂକମ୍ପ କାର୍ଯ୍ୟକଳାପ ରେକର୍ଡ କରାଯାଇଥିଲା, ଯାହାର ଭୂକମ୍ପ ମଧ୍ୟ ଭାଚୁଆ ନିକଟରେ ଥିଲା। ଆଇଏସ୍ଆର୍ ଅନୁଯାୟୀ ଡିସେମ୍ବର 23ରେ 3.7 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଏବଂ ଡିସେମ୍ବର 7ରେ 3.2 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଘଟିଥିଲା। ଗତବର୍ଷ ନଭେମ୍ବର 18ରେ କଚ୍ଛରେ 4 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଘଟିଥିଲା। ଏହା ପୂର୍ବରୁ ନଭେମ୍ବର 15ରେ ଆଇଏସ୍ଆର୍ ତଥ୍ୟ ଅନୁସାରେ ଉତ୍ତର ଗୁଜୁରାଟର ପାଟନାରେ 4.2 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଘଟିଥିଲା। ଗୁଜୁରାଟ ଏକ ଉଚ୍ଚ ଭୂମିକମ୍ପ ବିପଦପୂର୍ଣ୍ଣ ଅଞ୍ଚଳ। ଗୁଜୁରାଟର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ତଥ୍ୟ ଅନୁସାରେ ଗତ 200 ବର୍ଷ ମଧ୍ୟରେ ଏହା ନଅଟି ବଡ଼ ଭୂକମ୍ପର ସମ୍ମୁଖୀନ ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।